ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଆଜି ମହାଶିବରାତ୍ରିରେ ଆମେ ମହାଦେବଙ୍କୁ ଅଭିଷେକ କରିବା ଅନ୍ତର୍ଯୋଗ ଅଥବା ମାନସିକ ପୂଜା ବିଧି ଦ୍ୱାରା। ତେବେ ସମସ୍ତଙ୍କୁ ଅନୁରୋଧ, ଆଖି ବନ୍ଦ କରିନିଅନ୍ତୁ ଏବଂ ମାନସିକ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳନ କରି ରଖନ୍ତୁ। ଅନ୍ତର୍ଯୋଗରେ ପ୍ରଥମେ ପୂଜା ଦ୍ରବ୍ୟକୁ ମନରେ କଳ୍ପିତ ଶୁଦ୍ଧ କରି ଗଣେଶଙ୍କୁ ବିଧିପୂର୍ବକ ଚିନ୍ତନ ଏବଂ ପୂଜା କରିବା। ତାପରେ ଦକ୍ଷିଣ ଓ ଉତ୍ତର ଭାଗରେ କ୍ରମାନ୍ୱୟରେ ନନ୍ଦୀଶ୍ୱର ଓ ସୁଯଶାଙ୍କୁ ଆରାଧନା କରି ବିଦ୍ୱାନ ପୁରୁଷ ମାନସିକ ଭାବେ ଉତ୍ତମ ଆସନର କଳ୍ପନା କରିବା। ସିଂହାସନ, ଯୋଗାସନ ଅଥବା ତ୍ରିତତ୍ତ୍ୱଯୁକ୍ତ ନିର୍ମଳ ପଦ୍ମାସନର ଭାବନା କରିବା। ତହିଁ ଉପରେ ସର୍ବମନୋହର ଶାମ୍ବ ଶିବଙ୍କୁ ଅମ୍ବାଙ୍କ ସହିତ ଶିବଙ୍କୁ ଏପରି ଧ୍ୟାନ କରିବା ଯେ ସେଠାରେ ସେ ସୁନ୍ଦର ଭାବରେ ଆସନ ଗ୍ରହଣ କରିସାରିଛନ୍ତି। ସେ ସମସ୍ତ ଶୁଭ ଲକ୍ଷଣ ସମ୍ପନ୍ନ ଅବୟବରେ ଶୋଭମାନ। ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଏବଂ ସକଳ ଆଭୂଷଣ ତାଙ୍କର ଶୋଭା ବଢ଼ାଉଛି। ତାଙ୍କ ହାତ ଓ ପାଦର ଲାଲିମା ମନୋରମ। ତାଙ୍କ ମୁଖମଣ୍ଡଳରେ ସ୍ମିତହାସ କୁନ୍ଦ ଓ ଚନ୍ଦ୍ର ପରି ଶୋଭା ପାଉଛି। ତାଙ୍କର ଅଙ୍ଗକାନ୍ତି ଶୁଦ୍ଧ ସ୍ଫଟିକ ପରି ନିର୍ମଳ ଏବଂ ତ୍ରିନେତ୍ର ପ୍ରଫୁଲ୍ଲିତ କମଳ ସଦୃଶ ସୁନ୍ଦର। ଚାରିଭୁଜ, ଉତ୍ତମ ଅଙ୍ଗ ଏବଂ ମନୋହର ଚନ୍ଦ୍ରକଳା ରୂପୀ ମୁକୁଟ ଧାରଣ କରିଥିବା ସେହି ଭଗବାନ ହରଙ୍କ ଦୁଇଟି ହାତରେ ବର ଓ ଅଭୟ ମୁଦ୍ରା ଏବଂ ଅନ୍ୟ ଦୁଇଟି ହାତରେ ମୃଗ ମୁଦ୍ରା ଓ ଟଙ୍କ ଶୋଭା ପାଉଛି। ତାଙ୍କ କଚଟିରେ ସର୍ପର ମାଳା କଡ଼ା ପରି ଦିଶୁଛି। ଗଳାରେ ମନୋହର ନୀଳବର୍ଣ୍ଣ ଶୋଭିତ ହେଉଛି। ସେ ଅନୁପମ ଦିଶୁଛନ୍ତି। ସେ ତାଙ୍କର ଅନୁଚର, ସେବକ ତଥା ଆବଶ୍ୟକ ଉପକରଣ ସହିତ ବିରାଜମାନ ଅଛନ୍ତି। ଶିବଙ୍କୁ ଏହିପରି ଧ୍ୟାନ କରି ତାଙ୍କ ବାମ ପାର୍ଶ୍ୱରେ ମହେଶ୍ୱରୀ ଶିବାଙ୍କୁ ଚିନ୍ତନ କରିବା। ଶିବାଙ୍କ ଅଙ୍ଗକାନ୍ତି ପ୍ରଫୁଲ୍ଲ କମଳ ଦଳ ପରି ପରମ ସୁନ୍ଦର ଦିଶୁଛି। ତାଙ୍କ ନେତ୍ର ବିଶାଳ ଦେଖାଯାଉଛି। ମୁଖ ପୂର୍ଣ୍ଣଚନ୍ଦ୍ର ପରି ସୁଶୋଭିତ ହେଇଛି। ମସ୍ତକ ଉପରେ କଳା କଳା କୁଞ୍ଚିତ କେଶ ଶୋଭା ପାଉଛି। ତାଙ୍କର କାନ୍ତି ନୀଳୋତ୍ପଳ ପରି ମନୋରମ ଦେଖାଯାଉଛି। ମସ୍ତକରେ ଅର୍ଦ୍ଧଚନ୍ଦ୍ରର ମୁକୁଟ, ପୀନପୟୋଧର ବର୍ତ୍ତୁଳ ଶୋଭନ, ଉଚ୍ଚ ଓ ସ୍ନିଗ୍ଧ। ଶରୀର ମଧ୍ୟଭାଗ କୃଶ ଓ ନିତମ୍ବ ଭାଗ ସ୍ଥୂଳ। ସେ ହଳଦିଆ ରଙ୍ଗର ଝିନା ବସନ ପରିଧାନ କରିଛନ୍ତି। ସମସ୍ତ ଆଭୂଷଣ ତାଙ୍କର ଶୋଭାବର୍ଦ୍ଧନ କରୁଛି। ତାଙ୍କର ଲଲାଟରେ ସୁନ୍ଦର ତିଲକ ହେତୁ ତାହା ଶୋଭା ଆହୁରି ଅଧିକ ଉଜ୍ଜଳ ଦିଶୁଛି ଏବଂ ସେ ବିଚିତ୍ର ବିଭିନ୍ନ ପ୍ରକାରର ସୁଶୋଭିତ ସୁନ୍ଦର ପୁଷ୍ପର ମାଳାରେ ଗୁମ୍ଫିତ କେଶପାଶ ତାଙ୍କର ଶୋଭାବର୍ଦ୍ଧନ କରୁଛି। ତାଙ୍କର ଆକୃତି ସବୁ ଦୃଷ୍ଟିରୁ ସୁନ୍ଦର ଓ ସୁଠାମ। ମୁଖମଣ୍ଡଳରେ ରହିଛି କିଞ୍ଚିତ ଲଜ୍ଜାର ଝଲକ। ସେ ଦକ୍ଷିଣ ହସ୍ତରେ ଶୋଭାମୟ ସୁବର୍ଣ୍ଣ ପଦ୍ମ ଧାରଣ କରିଛନ୍ତି। ଅନ୍ୟ ହସ୍ତରେ ସେହି ମହାନ ସିଂହାସନ ଉପରେ ଦଣ୍ଡ ପରି ରଖି ସେଠାରେ ଉପବେଶନ କରିଛନ୍ତି। ସମସ୍ତ ପାଶକୁ ଛେଦନ କରୁଥିବା ଶିବାଦେବୀ ସାକ୍ଷାତ ସଚ୍ଚିଦାନନ୍ଦ ସ୍ୱରୂପିଣୀ ମନ୍ଦ ମନ୍ଦ ହସ ଦେଇ ଆମକୁ ଦେଖୁଛନ୍ତି। ଏହି ରୂପେ ମହାଦେବ ମହାଦେବୀଙ୍କୁ ଧ୍ୟାନ କରି ଶୁଭ ଓ ଶ୍ରେଷ୍ଠ ଆସନରେ ସମସ୍ତ ଉପଚାର ଯୁକ୍ତ ଭାବମୟ ପୁଷ୍ପ ଦ୍ୱାରା ତାଙ୍କୁ ପୂଜା କରିବା ଅଥବା ଅପର୍ଯ୍ୟୁକ୍ତ ବର୍ଣ୍ଣନା ଅନୁସାରେ ପ୍ରଭୁ ଶିବଙ୍କର ମୂର୍ତ୍ତି ଆମେ ସ୍ଥାପନ କରିଲୁ। ତାଙ୍କର ନାମ ସଦାଶିବ ଆମେ ରଖିଲେ। ଗୋଟିଏ ଶିବାଙ୍କ ମୂର୍ତ୍ତି ମଧ୍ୟ ସେଥିରେ ସ୍ଥାପନ ହେଇଛି। ତାଙ୍କର ନାମ ଶ୍ରୀକଣ୍ଠ, ଷଡ଼ବିଂଶିକା ବିଂଶିକା ଅଥବା ଶ୍ରୀକଣ୍ଠ। ତାଙ୍କ ମୂର୍ତ୍ତିରେ ନିଜ ଶରୀର ପରି ମନ୍ତ୍ରନ୍ୟାସ ଆଦି ସେଥିରେ ସତ୍ ଅସତରୁ ଅତୀତ ମୂର୍ତ୍ତିମାନ ପରମ ଶିବକୁ ଧ୍ୟାନ କରିବା। ତାପରେ ବାହ୍ୟ ପୂଜନ କର୍ମରେ ଏହି ମାନସିକ ପୂଜା ସମ୍ପାଦିତ କରିବେ। ସେହିପରି ସମାଧିକି ସମିଧ, ଘିଅ ଇତ୍ୟାଦି ଦ୍ୱାରା ନାଭିରେ ହୋମର ଭାବନା କରିବେ। ଆପଣଙ୍କ ନିଜ ନାଭିକୁ ଅନୁଭବ କରନ୍ତୁ ଏବଂ ସେଇ ନାଭିରେ ଆପଣ ପ୍ରତ୍ୟେକଟି ନିଶ୍ୱାସର ସହ ଶ୍ୱାସ ମାଧ୍ୟମରେ ହୋମ କରୁଛନ୍ତି। ତାପରେ ଭ୍ରୁ ମଧ୍ୟରେ ଶୁଦ୍ଧ ଦୀପଶିଖା ଆକୃତିର ଜ୍ୟୋତିର୍ମୟ ଶିବଙ୍କୁ ଧ୍ୟାନ କରନ୍ତୁ ଏବଂ ନିଜ ଅଙ୍ଗର ଅଥବା ସ୍ୱତନ୍ତ୍ର ବିଗ୍ରହରେ ଶୁଭ ଧ୍ୟାନ ଯୋଗ ଦ୍ୱାରା ହୋମ ପର୍ଯ୍ୟନ୍ତ ସମସ୍ତ ପୂଜନ ଠିକ୍ ଭାବରେ କରିଚାଲନ୍ତୁ। ଏହି ବିଧି ସର୍ବତ୍ର ସମାନ। ଏହିପରି ଧ୍ୟାନମୟ ଆରାଧନାରେ ସମସ୍ତ କ୍ରମ ଶେଷ କରି ମହାଦେବଙ୍କୁ ଶିବଲିଙ୍ଗରେ ବେଦୀରେ ଅଥିରେ ଅଥବା ଅଗ୍ନିରେ ପୂଜା ଅର୍ପଣ କରନ୍ତୁ ଏବଂ ଧୀରେ ଧୀରେ ନିଜର ଧ୍ୟାନକୁ ନିଜ ଶ୍ୱାସରେ ସମାହିତ କରି ଏବଂ ଶେଷରେ ଶମ୍ଭୁ ଶିବାଙ୍କୁ ଆହୁରି ଧ୍ୟାନରେ ନିଜକୁ ଯେତେ ସମୟ ହେଇପାରିବ ଧ୍ୟାନ କରନ୍ତୁ ଏବଂ ଯେତେବେଳେ ଆପଣଙ୍କୁ ଆଖି ଖୋଲିବା ପାଇଁ ଇଚ୍ଛା ହେବ, ଆଖି ଖୋଲନ୍ତୁ, ତାଙ୍କୁ କୃତଜ୍ଞତା ଦିଅନ୍ତୁ, ତାଙ୍କୁ ସମର୍ପଣ କରିଦିଅନ୍ତୁ ନିଜର ସମସ୍ତ କର୍ମକୁ। ଆଶା କରୁଛି ଏହି ଧ୍ୟାନର ପ୍ରକ୍ରିୟା ଆପଣଙ୍କୁ ଭଲ ଲାଗିଥିବ। ହର ହର ମହାଦେବ ଶିବ ଶଙ୍କର, ଓମ୍ ନମଃ ଶିବାୟ।